ଚୈତନ୍ୟ ସାହୁ ମୋ ଅଜାଙ୍କ ନାଁ, ଆଉ ରାଧାରାଣୀ ଆଇନା।
ଏଇ ଆସିଗଲେ ଡୋଜର, ଯାହାକି ଦ୍ୱିତୀୟ ନମ୍ବର ଠେକୁଆ।
ଆମ ସୁନ୍ଦରୀ ମାନେ ସବୁ ପଳେଇଲେଣି ଆଗରେ ଆଗରେ।
ହାଏ, ସବୁ ଛୁଆ ମୋବାଇଲରେ ବିଜି, ବହୁତ ଛୁଆ। ସିଏ ଗୋଟେ ଛୁଆ ମୋ ପାଦ ଧରିଛି ଆଜି, ସେଇ ଯୋଉ ଛୁଆଟା ଯେ ମୁହଁ ତଳକୁ କରିଛି।
ଏଠି ଆଉ ଖାଲି ଚିନୁ ବିଲେଇ ଡ୍ରେସ୍ ପାଲଟିକି ଆସିବ, ଆଉ ପୁଣି ଗୋଟେ ମୋବାଇଲ ଧରିକି, ଆଉ ସବୁ ଦବ, ବିକିଦବା।
ପ୍ରମିଳା ସାହୁ ଛାଞ୍ଚୁଣି ଅଭାବ ଯେ ସେ ଗୋଟେ ଲୁଙ୍ଗିରେ ଦେଖନ୍ତୁ କେମିତି ଖରଚୁଛି। ଆଉ ନନ୍ଦନକାନନ ରିଟର୍ନ ହେଇଛି କଣ କି ତକିଆ। ମୋ ମମି ପିଲୋ ମାଗୁଛି। ସେ ଟିକେ ହିନ୍ଦୀ ଇଂଲିଶ ଶିଖିନି ତ ଓଡ଼ିଆରେ ତକିଆ କହିଦେଲା। କେହି କର ଓଲୁଅ। ଇଏ ଆମର ପ୍ରିୟା ସାହୁ, ଇଏ ପ୍ରିୟା ସାହୁ। କିଛି କାମ ନାହିଁ, ଖାଲି ଖାଇ ପିଇକି ଶୋଇବା କଥା।
ଆଉ ଗୋଟେ କୁଳାଙ୍ଗାର ଯେ ଭିଡିଓ କରୁଛି, କିଛି କାମ ନାହିଁ, ଖାଲି କୁଳାଙ୍ଗାର ହଉଛି।
ମୁଁ ଗୋଟେ କୁଳଙ୍ଗାର ଅଟେ। ମୋର ଦିଟା ଗୋଡ଼, ଦିଟା ହାତ। ମୋତେ ଯେ କୁଳଙ୍ଗାର କହିଛନ୍ତି ତାଙ୍କୁ ଅଶେଷ ଧନ୍ୟବାଦ। ପରବର୍ତ୍ତୀ ବଲ୍ ସାମ୍ନା ପଟୁ ନେଇ ଆସୁଛନ୍ତି ମାମୁନି। ବ୍ୟାଟିଂ ପଏଣ୍ଟରେ ସୁମନ, ରନର ସ୍ୱାଧୀନ, ଯିଏକି ଟିକେ ଖାଇ ଅଧିକ ମୋଟା ହେଇଯାଇଥିବାରୁ ରନିଂ କରି ୱିକେଟ୍ ହେଇଯାଇଛନ୍ତି।
ଗୋଟେ ଫରକ, କିଛି ଲାଜ ଫାଜ ସରମ ନାହିଁ ବୋଲି ମୁହଁରେ, କିନ୍ତୁ ସବୁବେଳେ ଭଦ୍ର ଭଳିଆ ହୁଏ।
ଆମ ସୁନ୍ଦରୀ ମାନେ ପୁଣି ଟିକେ ସଜବାଜ ହେଇକି ସୁନ୍ଦରୀ ହେଉଛନ୍ତି। ଚାଲ ଚାଲ, ଆମେ ଟିକେ ବାହାରୁଛୁ ଯିବୁ ବୋଲି ଶିବ ମନ୍ଦିର। ବହୁତ ଦିନ ହେଲା ଯାଇନଥିଲୁ, ବହୁତ ବର୍ଷ ହେଲାଣି ଯାଇନି ସେଠିକି। ଚାଲ ଯିବା ସେଠି। ଦେଖ କେମିତି ସୁନ୍ଦର ହେଇକି ଆସିଲି। ଗୋଟେ ଫଟୋ, ଚାଲ ଫଟୋ ଉଠେ ବାଗା ଟିକେ। ନିଅନ୍ତୁ।
ଏଇଟା ଟୋଟାଲି ଆମ ମାମୁଁ ଘର ଗାଁଟା ତ ଦେଖିପାରୁଥିବେ, ବହୁତ ସାରା ଘର ବି ଅଛି। ବ୍ଲକ୍ କରିଦେବା। ଆମେ ଏବେ ଯାଉଛୁ ମୋ ମାମୁଁ ଘର ତ ଶିବ ମନ୍ଦିରକୁ। ମନ୍ଦିରରେ ପହଞ୍ଚି ସାରିଲା ପରେ ଦେଖେଇବି। ଆଗରେ ଚାଲି ଚାଲି ପଳଉଛନ୍ତି, ରହୁନାହାନ୍ତି ବି ଆମ ପାଇଁ। ଚାଲି ଚାଲି ଯାଉଛନ୍ତି। ଏଠି ଗୋଟେ କାହାର ପୂଜା ହଉଛି ଗୋଟେ କିଏ। ଚାଲ ଦେଖୁଛି ଆମ ମାମୁଁ ଘର ବାଟଟା, ମାନେ ସରି, ଶିବ ମନ୍ଦିର ବାଟଟା। ତ ଚାଲ, ତ ଆମେ ମନ୍ଦିର ପାଖରେ ସବୁ ପହଞ୍ଚିଗଲୁ। ଏବେ ଚାଲନ୍ତୁ ମନ୍ଦିର ବୁଲିକି ଦେଖିବା। ବେଢ଼ା ଫେଢ଼ା ବି ଥିବ, ବେଢ଼ା ବି ବୁଲିକି ଦେଖିବା। Let's go. ବହୁତ ଲୋକ ଏଠି ବି ବସୁଛନ୍ତି। ଏଇଠି ଆମର ତ କ'ଣ ଜାଗରରେ ବହୁତ ବଡ଼ ଆକାରରେ ହୁଏ। ଏଇଟା ମେନ୍ ମନ୍ଦିର, ବହୁତ ଲୋକ ଶୋଇଛନ୍ତି। ଶିବ ମନ୍ଦିର ଏଇଟା।
ଠାକୁର ଯୋଉ ଭୋଜି ଫୋଜି କରୁଛ ଯୋଉଠି ସାରା, ଆଉ ଖାଇକି ଆଉ ମନ୍ଦିର ଯାଉନ ବୋଧେ।
ନିଅ ନିଅ, ଆଜି ସ୍ୱାଧୀନ ବାର୍ଥଡେ। ମ୍ୟାଙ୍ଗୋ ଚକୋଲେଟ, ଆଜି ସ୍ୱାଧୀନର ବାର୍ଥଡେ।
ଦହରା।
ବଣ୍ଟେଟା କିଣିକି ଆଣିଛି ନା କଣ? ଏଇଠି କେଡ଼େ ବଡ଼ ପଣ।
ଠକି ଦଉଛନ୍ତି ମୋ ଜନ୍ମଦିନରେ।
Thank you. କଳା ଛୁଆରା କେତେ ଗୋରା ହେଇଛି। ସତ କଥା, କଳା ଛୁଆରା ପୁରା ଗୋରା ହେଇଯାଉଛନ୍ତି। କେତେ ଶାନ୍ତି ଲାଗୁଛି ଏଇଠି। ଆରେ, କେବେଠୁ ମୁଁ ଆସିନି ନା, ବହୁତ ବର୍ଷ ହେଲାଣି ମୁଁ ଆସିନି। ମୁଁ ବାହାଘର ବର୍ଷ ଜାଣିଥା ଆସିଥିଲି ମାମୁଁ ଘରକୁ, କିନ୍ତୁ ଏଠିକି ଆସିନି। ଗୋଟେ ଦିନ ପାଇଁ ଆସିଥିଲି ବା। ସେଇଦିନ ତ ଭାଇ ଆଣିକି ମୋତେ ପହଞ୍ଚେଇଲେ ବୋଧେ 12ଟା 1 କି 2ଟା ହେଲାଣି ପହଞ୍ଚିଲୁ। ତାପରଦିନ ଭୋରୁ ଭୋରୁ ପୁଣି ମାଗି। ଆଜି ହେଇ ମାନେ କ'ଣ ଗୁହାଳରୁ ଫିଟିଲା ଭଳିଆ ଲାଗୁଛି, ସବୁଆଡ଼େ ବୁଲି ଆଇଲେଣି ଆମେ, ବଢ଼ିଆ ଲାଗୁଛି। ଆଉ ମାମା ନଥିଲା ବେଳେ, ବାହା ହେଇନଥିଲା ଯେତେବେଳେ, ଆମେ ସବୁବେଳେ ସନ୍ଧ୍ୟାବେଳେ ଆସୁ, ଆସିକି ଦର୍ଶନ କରିକି ଯାଉ। ସେତେବେଳେ ତ ସମସ୍ତେ ଆସନ୍ତି ନା ତାଙ୍କ ସାହିରେ ସମସ୍ତେ ଗଲା ତ ଲାଇନରେ ଚାଲିଥିବେ ସବୁ। ଆଉ
ଆସିଥିଲୁ ହଁ ଲୋ।
ତାପରେ ଏଇ ଜାଗାଟା ବି ବହୁତ ବଢିଆ ଲାଗେ, ଥଣ୍ଡା ଲାଗୁନି ନା ବେଶୀ ଘର ଅପେକ୍ଷା, ବଢିଆ ଲାଗୁଛି।
ତାଙ୍କ ଶିବଲିଙ୍ଗ, ତାଙ୍କ ଶିବଲିଙ୍ଗରେ ଗଣେଶ କାଦୁଅ।
ମୁଁ ଲୋକ ଗୁଡ଼ା କେମିତି ସବୁ ବସିଥିଲେ, ଆମେ ପଲଟା ଆସିକି ତାଙ୍କୁ ଡିଷ୍ଟର୍ବ କରିଥିଲୁ, ସେ ପଳେଇଲେ। କହିଲେ କୁଆଡ଼ୁ ସାଲା ଚାଲି ଆଇଲେ ଦୁଆରେ ଝିଅ, ଆମେ ଟିକେ ଶାନ୍ତିରେ ବସିକି ଗପି ପାଇଲୁନି। ଏ ସେ ଦେଖୁନ, ଏଇଠି କିଏ ଗୋଟେ ଫୋନରେ ଗପୁଥିଲା ଗୋଟେ ପିଲାଟେ, ସେମାନେ ଯୋଉଠି ବସିଲେ
ସେ ପଳେଇଲା।
ସିଏ ବି ପଳେଇଲେ।
ଏଇଆ ଗୋଟେ କାକେରି ଦେଖୁଛନ୍ତି।
ସମସ୍ତେ ପୁରା ଗପିବାରେ ବ୍ୟସ୍ତ। ଥଣ୍ଡା ଥଣ୍ଡା ପବନ ଦଉଛି, ଏଠି ସବୁ ବସିକି ଗପୁଛନ୍ତି ଫୋନରେ। ଆଉ
ପଡିଛୁ ନା?
ରେବ ତୋର ଆମ ଅଜାଙ୍କ କଥା, ତୋର ଏଇ ମଝିଆ ତା କଣ ବେଲାର ପି ଅଜା ନା?
ଅଜା। ମଝିଆ ଦାଦା।
ହଁ ବା, ସୂର୍ଯ୍ୟମଣି।
ହଁ, ସିଏ ବି ଅଜା।
ଆଉ ସେଇ ରେବଲ, ତାଙ୍କର ତ ଏଇଭଳିଆ ଡାକ।
ହଁ।
ରେବଲ, ରେବ, ତ ବାବା କୋଉଦିନ ଆସିଗଲେ? କାଲି।
ରେବର ରିଏଲ ନା ରିଭେଲ କରିଦେ।
ତାନେ କଣ ଲୋ, ଭଲ ନା କଣ ଲୋ?
ଇସୁ, ଇସୁ, ଇସୁ ନା? ହୁଁ, ଡାକ ନା ଇସୁ, ଭଲ ନା ଶ୍ରେୟାଂଶୀ।
ଶ୍ରେୟାଂଶୀ। ଏବେ ତ ସବୁ ସେଇ ଖାଲି ସହରରେ ଚାଲିଛି।
ଏଠି ସୋମବାର ଜନ୍ମ ହେଇଛି, ନାନା କହିଲେ ସୌମ୍ୟା ଦେ। ମୁଁ ସେ ଶ୍ରେୟାଂଶୀ ରହିଲା ତା ମେଡିକାଲ ତୋର ଆଡମିସନ ଆଉ ତୁ ଏଠି 21ରେ କି ନା ଦବୁ, ଆଉ ନଥିବ।
ମେଡିକାଲ ତ ହେଇଯିବ। ଏନା ଆଉ ମାନେ କଣ?
ଆଉ ରହୁନି 21।
ଆଉ ମାମୁଁ ମାନଙ୍କ ନାଁ ଯାଏଁ ରହୁନି।
ରହୁନି ବା ସେ ମେଡିକାଲ।
ଏବେ ନିଜେ ନିଜେ ଯୋଉ ନାଁଟା ଦେଇଦବ ମେଡିକାଲ ବାର୍ଥ ସାର୍ଟିଫିକେଟ।
ସେଇଟା ସେଇ ହଁ, ବରେ ବାହାରିଲା ବବିତା।
ବବିତା ଉଦଣ୍ଡି ସୀତା।
ହୁଁ, ସେଇଟା କହିବିନି।
ରେବଲ।
ରୁବି ଝିଅ ରେବ।
ରୁବି ଝିଅ, ହଁ ଲୋ, ମଝିଆ ନା ସେଇଥିପାଇଁ ଡାକନ୍ତି ତାକୁ ରେବ, ରୁବି ଝିଅ ରେବ। ସେଠି ସରପଞ୍ଚ, ନାୟବ ସରପଞ୍ଚ ସବୁ ଠିଆ ହେଇଛନ୍ତି। ଗୋଟେ ଆଉ କଥା ହେବାକୁ ଜାଗା ମିଳୁନି, ଏଇଠି ଆସିକି ପୁରା ଗପୁଛନ୍ତି ତାଙ୍କର ଗୋଟେ ସିରିୟସ୍ ଡିସ୍କସନ୍ ପୁଣି ମୁହଁକୁ ମୁହଁକୁ ଘୁଞ୍ଚି ଦେଇଛନ୍ତି। କୋଉଠି ବାହା ହେଇଥାନ୍ତା ଲୋ ତୋ ମା? ତୋ ବଡ ମାଉସୀ ଏଇଠି ବାହା ହେଇଥିଲା ଏଇ ମନ୍ଦିରରେ। ମାମାର ବାହାଘର ଏଇଠି ହେଇନଥିଲା ନା? ତୋ ବଡ ମା ରୁବି ବାହାଘର କୋଉଠି ହେଇଥିଲା?
ଏଇଠି ଲୋ।
ହଁ, ତୋ ବାହାଘର ବୋଲେ ଏଇଠି ମୁଁ ଆସିନଥିଲି ସେତେବେଳେ ବା, ମୋ ଦେଢଶୁରଙ୍କର ବାହାଘର।
ବାହାଘର ଥିଲା। ପ୍ରତିମା ନାନା କିନ୍ତୁ ଆସିଥିଲା ଯୋଉ ଆ ବାହାଘର ତ ତା ଯୋଉ ଟିକିନା ବାହାଘର ସେଥିରେ।
ହୁଁ, ସାଙ୍ଗେ ସାଙ୍ଗେ ଆଇଲା ତ ପଳେଇଲା।
ସେ ଯୋଉ ପଳେଇଲା।
ତା ଭୋଜି ନା ବାହାଘର?
ବାହାଘର ସେ ଦିନ ବାହାଘର।
ହଁ, ତାଙ୍କର ଘର ବାହାଘର ହଉଥିଲା। ହେଲା, ତୋ ମାର ବାହାଘର ଏଇଠି ହେଇଥିଲା ଲୋ, ତୁ ଆସିନଥିଲୁ? ଆଇଥିଲୁ ନା?
ଭୋଜି ଖାଇ ଯାଇଥିଲା।
ଭୋଜି ଖାଇଥିଲୁ? କଣ କଣ ଭୋଜିରେ କରିଥିଲେ କଣ ତୋ ଅଜା ଘର?
କହିଥିଲା ଆମ ଭୋଜିରେ କରିଥିଲା ଲେଗ ପିସ୍ ହେଇଥିଲା।
ଲେଗ ପିସ୍ ହେଇଥିଲା? କି ଲେଗ ପିସ୍ ଲୋ? ଭାତ ଡାଲମା। କୁକୁଡ଼ା ଲେଗ ପିସ୍ ନହେଲେ କୁକୁର ଲେଗ ପିସ୍ ହେଇଥିଲା? ଚିକେନ ଲେଗ ପିସ୍ ହେଇଥିଲା। ବାପ, କେତେ କଥା ଜାଣିଛି।
ଲେଗ ପିସ୍ ଟା କୋଉଟା କହୁଛି ତୁ ଜାଣିନୁ।
କୋଉଟା ଲେଗ ପିସ୍ କହୁଥିଲୁ?
କହିଲା ବା ଚିକେନ।
ହଁ ବା, କହୁଛି ଚିକେନ ମୁଁ।
ଆଚ୍ଛା, ଟିକେ ଏମିତି କରିଦେଲି। ପୋଜ ଗୋଟେ ଦେଲା, କରିଦେଲା ପୋଜ ଗୋଟେ ଦେଇଦେ।
ନା, ସେ ଦବନି।
ବାବା, ସଜାଡୁଛି ମୁଣ୍ଡକୁ।
ଉଫ୍, ସୁନ୍ଦରୀଟା ତ ସୁନ୍ଦରୀ ରାଧିକା, ସୁନ୍ଦରୀ ରେବଲ।
ଟିକେ ଅନେଇ।
ରେବ।
ହଁ, ଇସ୍।
ହେଇଛୁ।
ଇସ୍।
କୋଉଠି ସବୁ ଖାଇବାକୁ ଦଉଥିଲେ ବେ ବଣ୍ଟି ତମ ଜାଗରରେ? ଖାଉଥିଲ ସବୁ କୋଉଠି? ଏଇ ପଡିଆ ମାନଙ୍କରେ ଖାଉଥିଲ ପୁରା ବମ୍ଫେ?
ବମ୍ଫେ ନା, ଏଠି ଧାନ ଉଷା ହଉଥିଲା।
ପୁରା ବାମ୍ଫ।
ବମ୍ଫେ କହୁନି, କହୁଛି ବମ୍ଫେ।
ବମ୍ଫେ ବାମ୍ଫ।
ବାମ୍ଫ ଖାଉଥିଲେ ସିଏ। ଖୋଲି ଦଉ। ଏଇଟା ଆମ
ଏ ସ୍ୱାଦିନୀ, ଶୋଇ ପଇଲୁଣୁ?
ଏଇଟା
ପୁରା ଯାତ୍ରା ବଇନି କରିସାରିଲାଣି ଆଉ।
ହଁ, ଆମ ଯାତ୍ରାରୁ ଏଇଟା ମାତ୍ର 120 ଟଙ୍କା ନେଲା, ଆମେ କିଣିଲୁ। ଓ।
କୋଉ ମାଉସୀ ତ ଖାଇଦେ, କଣ ଖାଇଦେଉଛି ବୋଲ?
ନାଇଁ, ମୋ କୁନାନାକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ।
ହଁ। ଓହୋ, ଆଉ ଗୋଟେ ରିଲ୍ କରେଇ ଦଉନି ଏଇ ସ୍ୱାଧୀନ ମରୁଛି ଖାଲି ଆସିକି।
ୟୁଟ୍ୟୁବରେ କରୁଛ କଣ? ଏଇ ଛାଡ଼ିବ ୟୁଟ୍ୟୁବରେ।
ଆମ୍ବ ତୋଟା ମୂଳେ ଜଗିଥିଲି ମୁଁ।
ତତେ ଦେଖି କହିଦେବି।
ଆଉ ତ ମନେ ନାହିଁ କଣ।
ପାଏ ତତେ ମୁଁ ଭଲ ପାଏ ତତେ ମୁଁ।
ଦେଖିଲୁ, ଏଇଭଳିଆ କରନ୍ତି।
ତମର ଯୋଉ ନାଚ,
ତମ ଯୋଉ ଦାନ୍ତ ସଫଳ ଖାଇ ଖାଇ ଦାନ୍ତ ପୁରା ବର୍ବାଦ କରିସାରିଲେଣି।
ହଁ, ହସ୍ତାକ୍ଷର ଖାତା କରିସାରିଲଣି।
ତମ ଦାନ୍ତ ତ ପୁରା ହସ୍ତାକ୍ଷର ଖାତା, ଯେତେ ଲେଖିଲେ ସରିବନି କାଗଜ। ବଡ ଭାଇ କି।